ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭାତ ଓ ଅଣ୍ଡାର ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାର ଟେଷ୍ଟ ବହୁତ ହି ଭଲ ଲାଗେ, ବହୁତ କମ ସମୟରେ ତାକୁ ବନେଇ ହେବ। ତେବେ ଆସନ୍ତୁ ବନେଇବା ଆଜିର ରେସିପି।
ମୁଁ ଏଠି କିଛି ଭାତ ନେଇଛି। ମୁଁ ଏଠି କିଛି ଉଷୁନା ଭାତ ନେଇଛି। ଉଷୁନା ଜାଗାରେ ଆପଣ ଅରୁଆ ବି ୟୁଜ୍ କରିପାରିବେ। ରେଗୁଲାରଲି ଯେଉଁ ଚାଉଳରୁ ଭାତ ଖାଉଥିବେ, ସେଇ ଭାତରୁ ହିଁ ଏଇ ରେସିପି ଭଲସେ ବନେଇ ପାରିବେ। ମୁଁ ଏଠି 150 ଗ୍ରାମ ଚାଉଳରୁ ଭାତ ନେଇଛି। ଏବେ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ଏଥିରେ ପକେଇବି, ଅଧା ଚାମଚ ଧନିଆ ଗୁଣ୍ଡ ଏଥିରେ ପକେଇବି, ଦରକାର ଅନୁଯାୟୀ ଲୁଣ ପକେଇବି, ଗୋଟେ ଚାମଚ ରିଫାଇନ ତେଲ ପକେଇବି। ଏବେ ଭଲସେ ସବୁତକ ଆମେ ମିଶେଇ ଦେବା ଭାତରେ। ଏମିତି ହିଁ ସବୁ ମସଲା ଭାତରେ ମିଶେଇ ଦେବେ। ମନେ ରଖିବେ, ଏଇ ରେସିପି ବନେଇଲା ବେଳେ ଭାତଟି ଥଣ୍ଡା ହେଇଥିବା ଦରକାର। ବଳକା ଭାତରେ ବି ଏଇ ରେସିପି ଆରାମସେ ବନେଇ ପାରିବେ। ଏବେ ମୁଁ ଭାତରେ ସବୁତକ ମସଲା ଭଲସେ ହିଁ ମିଶେଇ ଦେଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ କରେଇ ତାୱା ନେବା, ସେଇଥିରେ ଅଳ୍ପ ଟିକେ ତେଲ ପକେଇବା, ଅଳ୍ପ ଟିକେ ଲୁଣ ପକେଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବା। ଏବେ ଏଇସବୁକୁ ଭଲସେ ମିଶେଇ ଦବା। ମୁଁ ଏଠି ଭାତରେ ପକେଇବା ପାଇଁ 3ଟା ଅଣ୍ଡା ନେଇଛି। ଆପଣ ଅଣ୍ଡାର ପରିମାଣ ବେଶୀ କମ୍ ବି କରିପାରିବେ। ଏବେ ମିଡିୟମ ଫ୍ଲେମରେ ତାକୁ ଭଲସେ ଭାଜିଦବା ଅଣ୍ଡାକୁ। ଏବେ ଗ୍ୟାସର ଆଞ୍ଚଟାକୁ ସ୍ଲୋ କରିକି ଭଲସେ ହିଁ ସବୁ ଅଣ୍ଡାକୁ ମସଲାରେ ମିଶେଇ ଦେବେ। ଏମିତି ହିଁ ସବୁ ମିଶେଇ ଦେବେ। ତାପରେ ଅଣ୍ଡା ଗୁଡାକୁ ଏମିତି ଟିକେ ଟିକେ ଭାଙ୍ଗି ଦେବେ। ଅଣ୍ଡା ଭଜା ଆମର ହେଇଗଲା। ୟାକୁ ବି ଗୋଟେ ପ୍ଲେଟକୁ ଆମେ ବାହାର କରିନବା। ଏବେ ମୁଁ ସେମ୍ ଫ୍ରାଏ ପ୍ୟାନ୍ ତାୱାରେ 2 ଚାମଚ ତେଲ ହିଁ ନେଇଛି। ରିଫାଇନ ତେଲ ହିଁ ୟୁଜ୍ କରିବେ। ତେଲ ଟିକେ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଅଦା କୁରା ପକେଇବେ, ଗୋଟେ ଚାମଚ ରସୁଣ କୁରା ପକେଇବେ। ତାକୁ ଏବେ ଭଲସେ ମିଶେଇ ଦବା। ଗ୍ୟାସର ଆଞ୍ଚଟା ସ୍ଲୋ ଟୁ ମିଡିୟମ ରଖିବେ। ଅଦା ରସୁଣ କୁରା ଏମିତି ଟିକେ କଲର ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ପକେଇବା ପିଆଜ କଟା ପକେଇବା। ମୁଁ ଗୋଟେ ପିଆଜକୁ କାଟିକି ଏଠି ନେଇଛି। ତାକୁ ଭଲସେ ମିଶେଇ ଦବା। ପିଆଜ ଏମିତି ଟିକେ ନରମ ହେଇସାରିଲା ପରେ ଆମେ ଗୋଟେ ଏଠି ଟମାଟୋକୁ କାଟିକି ସେଥିରେ ପକେଇବା। ପିଆଜକୁ ବେଶୀ ଭାଜିବେନି, ଏମିତି ହିଁ ହାଲକା ଅଧା ଅଧା ଭଜା ହେଇଥିବ, ସେଇଥିରେ ଟମାଟୋ କାଟିକି ପକେଇବେ। ଏବେ ସେଇଥିରେ ଆମେ କିଛି ଲୁଣ ପକେଇବା। ଯେହେତୁ ଆଗରୁ ଆମେ ଭାତରେ ଅଣ୍ଡାରେ ଲୁଣ ପକେଇଛେ, ତ ଅଳ୍ପ ହିଁ ଲୁଣ ପକେଇବା, ଦେଖିକି ହିଁ ଲୁଣ ପକେଇବା ସ୍ୱାଦ ଅନୁଯାୟୀ। ୟାକୁ ଏବେ ଭଲସେ ହିଁ ମିଶେଇ ଦବା ସବୁ। ଟମାଟୋକୁ ହବା ପାଇଁ ଆମେ ଗୋଟେ ଢାଙ୍କା ଏମିତି ଦେଇଦବା। 5 ମିନିଟ୍ ଏଇ ଢାଙ୍କାକୁ ଆମେ ଢାଙ୍କି ଦେଲେ ଟମାଟୋ ଟିକେ ନରମ ହେଇଯିବ। ଗ୍ୟାସର ଆଞ୍ଚଟା ସ୍ଲୋ ହିଁ ରଖିଥିବେ। ଏବେ ଦେଖିବା, ଦେଖୁଥିବେ ଟମାଟୋ ପୁରା ନରମ ହିଁ ହେଇଯାଇଛି। ଏବେ ସେଇଥିରେ ଗୋଟେ ମ୍ୟାଗି ମସଲା ପକେଇବା। ମ୍ୟାଗି ମସଲା ପକେଇଲେ ତାର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଆପଣ ମ୍ୟାଗି ମସଲା ଜାଗାରେ ଯେକୌଣସି ମସଲାକୁ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଏଠି ଦୁଇ ଜଣ ଖାଇବା ପାଇଁ ମୁଁ ଏଠି ମାପରେ ଭାତ ହିଁ ନେଇଛି, ତେଣୁ ମୁଁ ଗୋଟେ ଏଠି ମ୍ୟାଗି ମସଲା ବ୍ୟବହାର କଲି। ଆପଣ ଭାତକୁ କମ ବେଶୀ ଯଦି କରିବେ, ତାହେଲେ ସେଇ ଅନୁଯାୟୀ ମ୍ୟାଗି ମସଲା ୟୁଜ୍ କରିବେ। ଏବେ ସେଥିରେ ଏମିତି ଭଜା ଅଣ୍ଡାକୁ ପକେଇଦବା। ତାକୁ ଭଲସେ ହିଁ ମସଲାରେ ମିଶେଇଦବା। ଅଣ୍ଡାକୁ ଭଲସେ ଆମେ ମସଲାରେ ମିଶେଇ ଦେଇଛେ। ଏବେ ରଖିଥିବା ଭାତକୁ ସେଥିରେ ପକେଇବା। ଅଳ୍ପ ଅଳ୍ପ କରି ପକେଇକି ତାକୁ ଭଲସେ ମିଶେଇଦବା।
ଗ୍ୟାସର ଆଞ୍ଚଟାକୁ ଏମିତି ହିଁ ସ୍ଲୋ ହିଁ ରଖିଥିବେ। ଏବେ ବାକି ତକ ଭାତକୁ ମିଶେଇଦେବା। ଗ୍ୟାସର ଆଞ୍ଚଟାକୁ ଏବେ ମିଡିୟମ ରଖିକି ତାକୁ ଭଲସେ ହିଁ ଭାତକୁ ମସଲା ଓ ଅଣ୍ଡା ସହିତ ଏମିତି ମିଶେଇଦେବା। ଏବେ ମୁଁ ଭାତକୁ ଭଲସେ ହିଁ ମିଶେଇ ଦେଇଛି। ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ୟାକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଇ ବାଉଲକୁ ସବୁ ବାହାର କରିଦେବା। ଦେଖିପାରୁଥିବେ ଭାତ କେମିତି ଝୁରଝୁରିଆ ହିଁ ହେଇଛି। ଭାତକୁ ଏମିତିକା ରେସିପି ଯଦି ବନେଇବେ, ତାହେଲେ ଭାତକୁ ବେଶୀ ନରମ ହିଁ କରିବେନି। ଏବେ ଆମର ରେଡି ହେଇଯାଇଛି ଭାତ ଅଣ୍ଡାର ରେସିପି। ଦେଖିପାରୁଥିବେ ତାର କଲରଟା କେତେ ବଢ଼ିଆ ହିଁ ଦେଖାଯାଉଛି ଆଉ ଭାତ କେତେ ଝୁରଝୁରିଆ ହିଁ ହେଇଛି। ଟେଷ୍ଟ ୟାର ବହୁତ ହି ଭଲ ଲାଗେ। ୟାକୁ ଆମେ ଲଞ୍ଚ ପାଇଁ ଟିଫିନ୍ ବକ୍ସରେ ବି ଏଡ୍ କରିପାରିବା। ୟାକୁ ଆମେ ବିନା ତରକାରୀରେ ବି ଖାଇପାରିବା। ଦେଖିପାରୁଥିବେ କେତେ ଝୁରଝୁରିଆ ହିଁ ହେଇଛି ଭାତଟା। ବହୁତ ହି ଟେଷ୍ଟ ଲାଗେ ଭାତଟା ଖାଇବା ପାଇଁ। ବିନା ତରକାରୀରେ ବି ଆମେ ୟାକୁ ଖାଇପାରିବା। ନିଶ୍ଚିତ ଭାବେ ଘରେ ଥରେ ୟାକୁ ଟ୍ରାଏ କରିବେ।